8 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ମୁଁ ପ୍ରଥମ କରି ୱାର୍ଡ଼ ମେମ୍ବର ଠିଆ ହେଲି। ଆଉ ଏଇଥର ଯଦି ଶଗଡ଼ ଚିହ୍ନରେ ମୋତେ ମୋହର ମାରି ମା ଭଉଣୀମାନେ ଯଦି ଜୟଯୁକ୍ତ କରିବେ, ଆଗାମୀ ଦିନରେ ମୁଁ ତାଙ୍କର କାମନା କରୁଛି ସର୍ବାଙ୍ଗୀନ ଉନ୍ନତି ପାଇଁ।
ଯାହା ହଉ, ଆମ କ୍ୟାଣ୍ଡିଡେଟ୍ ଇଏ 10 ବର୍ଷ ଧରିକି ବହୁତ ଭଲ କାମ କରୁଛି। ନିଶ୍ଚୟ ତାଙ୍କୁ ଆମେ ଭୋଟ ଦେବା। ସନ୍ତାନ ମହାନ୍ତି, ବାଚୁ ମହାନ୍ତି ଆମେ ଜୟଯୁକ୍ତ କରିବା ବୋଲି ଆମର ଆଶା ଅଛି। ଆଉ ରବୀନ୍ଦ୍ର ଜେନା, ସିଏ ବି ବହୁତ କାମ କରୁଛନ୍ତି ଏବଂ ତାଙ୍କୁ ବି ଆମେ ଭୋଟ ଦେବା।
ଏଇ ଯେ ବର୍ତ୍ତମାନ ଚାଲିଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ଏଇ ନିର୍ବାଚନରେ ଆମର ଅତି ପ୍ରିୟ ଯିଏକି ସତ୍ୟାନନ୍ଦ ମହାନ୍ତି, ସେ ସରପଞ୍ଚରେ ନମିନେସନ୍ କରିଛନ୍ତି ବା ପ୍ରାର୍ଥୀ ହେଇଛନ୍ତି। ତାଙ୍କର ଚିହ୍ନ ହେଉଛି ସିଡ଼ି ଚିହ୍ନ ଏବଂ ବ୍ଲକ ସଦସ୍ୟ ପ୍ରାର୍ଥୀ ରବୀନ୍ଦ୍ର ଜେନା, ତାଙ୍କର ଚିହ୍ନ ହେଉଛି ବସ୍ ଚିହ୍ନ। ଏଇ ଦୁଇ ଜଣ ବହୁତ ମାନେ ଆମ ପଞ୍ଚାୟତର ଆଗରୁ ଏ ରବୀନ୍ଦ୍ର ଜେନା ନାୟବ ସରପଞ୍ଚ ଥିଲେ, ସତ୍ୟାନନ୍ଦ ମହାନ୍ତି ସରପଞ୍ଚଙ୍କ ପ୍ରତିନିଧି ଥିଲେ। ସେ ବହୁ କାମ କରିଛନ୍ତି ଏବଂ ତାଙ୍କର ଲକ୍ଷ୍ୟ ସମାଜ ପାଇଁ, ଗାଁ ପାଇଁ, ଦେଶ ପାଇଁ ତାଙ୍କର ବହୁତ ଏ ଗାଁ ପାଇଁ ଏବଂ ସେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ବି ହେଇଛନ୍ତି ଆଗରୁ। ତେଣୁ ତାଙ୍କୁ ଆମେ ବିପୁଳ ସଂଖ୍ୟାରେ ଏଇ ସିଡ଼ି ଚିହ୍ନ ଆଉ ବସ୍ ଚିହ୍ନରେ ମୋହର ମାରି ଜୟଯୁକ୍ତ କରିବା ବୋଲି ଆମେ ପ୍ରାୟ ଗ୍ରାମବାସୀ ସଂକଳ୍ପବଦ୍ଧ ଅଛୁ।
ମୋ ନାଁ ସତ୍ୟାନନ୍ଦ ମହାନ୍ତି। ମୁଁ ଏ ଡଗରା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ୁଛି। ମୁଁ ଆଗରୁ ଥରେ ମଧ୍ୟ ସରପଞ୍ଚ ଥିଲି, ଏତେ ଦ୍ୱିତୀୟ ଥର ପାଇଁ କଣ୍ଟେଷ୍ଟ କରୁଛି। ଡଗରା ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ, ଉନ୍ନତି କଲେ ଦୁଇ ରକମ ବୁଝାଏ, ଗୋଟେ ବ୍ୟକ୍ତିଗତ, ଗୋଟେ ସାମୂହିକ। ସାମୂହିକ ଉନ୍ନତିକୁ ଗୁରୁତ୍ୱ ଦେଇଛି, ବ୍ୟକ୍ତିଗତ ଉନ୍ନତିକୁ ମଧ୍ୟ ଗୁରୁତ୍ୱ ଦେଇଛି। ସେଇ ବିକାଶ ଧାରାକୁ ବଜାୟ ରଖିବା ପାଇଁ ଆଉ ଥରେ ମୁଁ ନିର୍ବାଚନରେ ମଇଦାନରେ କଣ୍ଟେଷ୍ଟ କରୁଛି। ମୋର ଚିହ୍ନ ହେଉଛି ସିଡ଼ି ଚିହ୍ନ। ଏଇ ସିଡ଼ି ଚିହ୍ନରେ ଗୁରୁଜନ, ସମସ୍ତ ସାଙ୍ଗସାଥି, ସମସ୍ତେ ସାନମାନେ ଆଶୀର୍ବାଦ କଲେ ମୁଁ ନିଶ୍ଚୟ ବିପୁଳ ଭୋଟରେ ବିଜୟ କରି ଫେର ଏଇ ପଞ୍ଚାୟତର ସାମଗ୍ରିକ ଉନ୍ନତି ପାଇଁ ଚେଷ୍ଟା କରିବି। ମା, ମାଉସୀ, ଗୁରୁଜନ ସମସ୍ତଙ୍କୁ ଆଉ ଥରେ ଅନୁରୋଧ କରୁଛି, ସମସ୍ତେ ମୋତେ ଏଇ ସିଡ଼ି ଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କଲେ ମୁଁ ଏ ଅଞ୍ଚଳରୁ ଯେ ବିକାଶ କଥା ଚାଲିଛି, ଯେଉଁ ବନ୍ଦର କଥା ଚାଲିଛି, ଏଠି ବନ୍ଦର ପାଇଁ ଯେ ଡଗରା ପଞ୍ଚାୟତ ଗତିରୋଧକୁ ବିକାଶକୁ ବନ୍ଦ କରିଦିଆଯାଇଛି, ତାକୁ ବିକାଶ କରିବି। ଏଠି ବେଳାଭୂମିର ବିକାଶ କରିବି ଏବଂ ପାରୁ ପର୍ଯ୍ୟନ୍ତ ଆମର ବନ୍ଦରକୁ ବିରୋଧ କରି ଏହାର ବିକାଶ କରିବା ପାଇଁ ଚେଷ୍ଟା କରିବି।
ମୋ ନାଁ ରବୀନ୍ଦ୍ର ଜେନା। ମୁଁ ସର୍ବପ୍ରଥମେ ମିଡ଼ିଆ ମାଧ୍ୟମରେ ଏ ଡଗରା ପଞ୍ଚାୟତବାସୀଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ମୁଁ 5 ବର୍ଷ ନାୟବ ସରପଞ୍ଚ ଥିଲି। ଏବେ ଏ ପଞ୍ଚାୟତବାସୀ ମୋତେ ତାଙ୍କର ଚେଷ୍ଟାରେ ବ୍ଲକ ସଦସ୍ୟ ପ୍ରାର୍ଥୀ ଭାବରେ ଚୟନ କରିଛନ୍ତି। ନିସ୍ୱାର୍ଥ ଭାବରେ ମୁଁ ଏ 5 ବର୍ଷ ନାୟବ ସରପଞ୍ଚ 14ଟି ୱାର୍ଡ଼ରେ ରହି ସମସ୍ତ ୱାର୍ଡ଼ ମେମ୍ବର ସହିତ ଏବଂ ସରପଞ୍ଚଙ୍କ ନିର୍ଦ୍ଦେଶ କ୍ରମେ ମୁଁ ସମସ୍ତ କଥା ନିସ୍ୱାର୍ଥ ପରେ କାମ କରିଛି। ଏ ବ୍ଲକ ସଦସ୍ୟ ପ୍ରାର୍ଥୀ ଭାବରେ ମୁଁ ଡଗରା ପଞ୍ଚାୟତବାସୀଙ୍କୁ ଏତିକି ସାନ୍ତ୍ୱନାମୂଳକ ଦେବି, ଆଗାମୀ ଦିନକୁ ଯେଉଁ ଭୟଙ୍କର ଭାବରେ ରାଜ୍ୟ ସରକାରର ଏ ଯେଉଁ ଚେଷ୍ଟା ଚାଲିଛି ବନ୍ଦର ବାବଦରେ, ଆପଣମାନେ ନିଶ୍ଚିନ୍ତ ରୁହନ୍ତୁ। କାରଣ ଏଠି ସମସ୍ତ ଚେଷ୍ଟାର ସେମାନେ ବିଫଳ ହେବେ। କାରଣ ଏଠି ସାଧାରଣ ଲୋକଙ୍କ ସହିତ କୌଣସି ଆଲୋଚନା ନ କରି ଉପର ମହଲରେ ଯେଉଁ ବାଲେଶ୍ୱର ଜିଲ୍ଲା ଉପରେ ବିଜେଡ଼ି ଶାସନର ଯେଉଁ ନେତୃତ୍ୱ ନେଉଥିବା ଯେଉଁ ଭଦ୍ର ବ୍ୟକ୍ତି, ତାଙ୍କର ଚେଷ୍ଟା ଏଠାରେ 6 6ଟି ପଞ୍ଚାୟତରେ ବନ୍ଦର ଏବଂ ପେଟ୍ରୋକେମିକାଲ କରିବା ପାଇଁ ଯେଉଁ ସ୍ୱପ୍ନ ଦେଖିଛନ୍ତି, ତାହା କେବେ ସାକାର କରିବା ପାଇଁ ଦେବାନି। ଏ ଡଗରା ପଞ୍ଚାୟତ, ଏ ବାଲିଆପାଳ, ଏ ଦକ୍ଷିଣ ଦାଣ୍ଡିରେ ଲୋକମାନେ ଆମର ଯେଉଁ କେନ୍ଦ୍ରୀୟ ଯୋଜନା ଥିଲା କ୍ଷେପଣାସ୍ତ୍ର ଘାଟି, ତାକୁ ମଧ୍ୟ ତୀବ୍ର ଭାବରେ ବିରୋଧ କରି ଏଠାରୁ ସେମାନେ ତଡ଼ି ଦେଇଛନ୍ତି। ଆଗାମୀ ଦିନକୁ ଆମ ସହିତ ଏ ଡଗରା ପଞ୍ଚାୟତବାସୀ ଯଦି ଏକ ହେବେ, ନିଶ୍ଚିତ ଏହାର ଜବାବ ଦେବା ଏବଂ ଏଠାରେ ଭିଟାମାଟି ଏବଂ ପେଟ୍ରୋକେମିକାଲ କରେଇ ଦେବା ନାହିଁ। ମୋ ଏ ସଦସ୍ୟ ପ୍ରାର୍ଥୀରେ ଛିଡ଼ା ହେଇଥିବା ମୋର ଚିହ୍ନ ବସ୍ ଚିହ୍ନ। ଆପଣମାନଙ୍କୁ ଏତିକି ନିବେଦନ କରିବି, ବସ୍ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ମୋତେ ଜୟଯୁକ୍ତ କରିବେ।